ଗୋଟିଏ ସପ୍ତାହରେ ତିନିଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଗଲା। ଶେଷରେ ଟ୍ରାଫିକ୍ ପୁଲିସ ମଧ୍ୟ ଚେତିଲା। ସହର ଭିତରେ ଚିହ୍ନଟ କରାଗଲା ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ସ୍ଥାନ। ଏ ହେଉଛି ଜାତୀୟ ରାଜପଥ, ଯେଉଁ ଜାତୀୟ ରାଜପଥର ଚିହ୍ନଟ କରାଯାଇଛି 5ଟି ବ୍ଲାକ୍ ସ୍ପଟ୍। ଆଉ ମୁଁ ଯେଉଁଠି ଠିଆ ହେଇଛି, ଏହା ହେଉଛି ବ୍ଲାକ୍ ସ୍ପଟ୍ର ଗୋଟିଏ ସ୍ଥାନ।
ଆମେ ଆଜି 5ଟା ବ୍ଲାକ୍ ସ୍ପଟ୍ ସିଲେକ୍ଟ କରିଛୁ। ସେଥିରୁ ଗୋଟେ ହେଲା ବାଟ ଭୁଆଶୁଣୀ ମନ୍ଦିର ଜାଆଁଳା ପାଖରେ, ଆଇଗିଣିଆ ଆଳୁ ଗୋଦାମ ଯେଉଁ ଅଛି, ତୃତୀୟରେ ହେଲା Siddharth hotel, Siddharth hotel Crown hotel ଅଛି। ଗୋଟେ ହେଲା ଯେଉଁ ଗତକାଲି ଯେଉଁ ହେଇଥିଲା ବାପ ପୁଅ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆମର ଆଚାର୍ଯ୍ୟ ବିହାର ଓଭର ବ୍ରିଜ୍ ପାହାଡ଼। ଏ 5ଟା ଜାଗାରେ ଆମେ ତାକୁ ବ୍ଲାକ୍ ସ୍ପଟ୍ ଦେଖିଛୁ ଏବଂ ବାରିକେଡ଼ ବନ୍ଦୋବସ୍ତ କରୁଛୁ।
ବାରିକେଡ୍ ସାର୍ କେତେଟା ଜାଗାରେ?
ଆମେ ଏଇ ବର୍ତ୍ତମାନ 5ଟା ଜାଗାରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ତାକୁ ରଖୁଛୁ ଏବଂ ସେ ଜାଗାରେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ତାକୁ ବି ଆମେ ଇନସାଇଗ୍ନିଆ ଦେଉଛୁ। ଏଇ ପ୍ରକାର ବନ୍ଦୋବସ୍ତ କରୁଛୁ।
ସାର୍, ବରମୁଣ୍ଡା
ସେଇ ଜାଗାରେ ଆମେ ଦେଖିଲୁ।
ସାର୍, ବରମୁଣ୍ଡା ଓଭରବ୍ରିଜରେ ବି ବହୁତ ଦୁର୍ଘଟଣା ଘଟୁଛି।
ନାଇଁ, ତାକୁ ଆମେ ଏଇ ବର୍ତ୍ତମାନ ଆମେ ଆକ୍ସିଡେଣ୍ଟ ଯେଉଁ ଆମର ପ୍ରିଭିୟସ୍ ଯେଉଁ ଅଛି ଆକ୍ସିଡେଣ୍ଟ ଅଛି, ସେଇଆକୁ ଦେଖିକିରି ଆମେ ତାକୁ ବନ୍ଦୋବସ୍ତ କରିଛୁ।
ତମାଣ୍ଡୋ ପାଖରେ ନୂଆ ମଲ୍ ତିଆରି ହେଇଛି, ସେ ପାଖରେ ବି ବହୁତ ଡେଞ୍ଜର ରହୁଛି ତମାଣ୍ଡୋ।
ହଁ, ଆମେ ସେଇଟାକୁ ବନ୍ଦୋବସ୍ତ କରୁଛୁ। ପ୍ରଥମ ଥର 5ଟା ଇଏ କରିକିରି ପରୀକ୍ଷାମୂଳକ। ହଁ, ଆକ୍ସିଡେଣ୍ଟ ହେଉଛି ସବୁ।
ସେ ବ୍ଲାକ୍ ସ୍ପଟ୍ ସେଟା ରଖାହେଇନି?
ତମାଣ୍ଡୋ ପାଖରେ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଆମେ ରଖିନୁ। ବର୍ତ୍ତମାନ ଆଜି ଆମେ ତାପରେ ପର୍ଯ୍ୟାୟକ୍ରମେ କରିବୁ।
ବହୁତ ଡେଞ୍ଜର।
ସାର୍, ବଡ଼ କଥା ହେଉଛି ଯୋଉ 5ଟା ଜାଗା ଆପଣ ଚିହ୍ନଟ କରିଛନ୍ତି, ସେ ଜାଗାକୁ କାହିଁକି ଆପଣ ଆକ୍ସିଡେଣ୍ଟ ପ୍ରୋନ୍ ବୋଲି?
ଆମେ ଆଗରୁ ଦେଖିଲୁ, ଆଗରୁ ସେଇ ଜାଗାରେ ବେଶୀ ଆକ୍ସିଡେଣ୍ଟ ହେଇଥିଲା, ସେଇ ଅନୁସାରେ ଆମେ ତାକୁ ବ୍ଲାକ୍ ସ୍ପଟ୍ ହିସାବରେ।
କ'ଣ ସେଠି ଲାକୁନ, କ'ଣ ପ୍ରୋବ୍ଲେମ ରହୁଛି?
କେତେ ଦିନ ଭିତରେ ଆକ୍ସିଡେଣ୍ଟ ସାର୍, ଆକ୍ସିଡେଣ୍ଟ ଫ୍ରିକ୍ୱେନ୍ସିଟା ସାର୍ କେତେ ଦିନ ଭିତରେ?
ସାଇନେଜ ପ୍ରୋବ୍ଲେମ ନା କ'ଣ ପ୍ରୋବ୍ଲେମ ସେଠି ରହୁଛି?
ନାଇଁ, ପ୍ରୋବ୍ଲେମ୍ ହେଉଛି ଏକରେ ର୍ୟାକଲେସ୍ ଡ୍ରାଇଭିଂ, ପିଲାମାନେ ମାନେ ଷ୍ଟୁଡେଣ୍ଟ ସବୁ ୟୁଜ୍ କରୁଛନ୍ତି, ଟେଲିଫୋନ୍ ୟୁଜ୍ କରୁଛନ୍ତି। ଏଇଟା ବିଶେଷ ହେଉଛି ର୍ୟାକଲେସ୍ ଡ୍ରାଇଭିଂ ଆଉ ଟ୍ରାଫିକ୍ ଆଡ଼ଭାଇଜରୀ ନ ମାନିକିରି।
ସାର୍, କଥା ହେଉଛି ଆପଣ ବ୍ଲାକ୍ ସ୍ପଟ୍ ଚିହ୍ନଟ କଲେ ଯେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବା ପାଇଁ ଲୋକ କେମିତି ସେଟା ଜାଣିବେ?
ସେଟା କେମିତି?
ସେଠି କ'ଣ କ'ଣ ମେଜର୍ସ ନେବେ? ସେଠି କ'ଣ ବ୍ୟାରିକେଡ୍ କରିବେ?
ନାଇଁ, ସେଠି ଆମେ ବର୍ତ୍ତମାନ ବ୍ୟାରିକେଡ଼ ବ୍ୟାରିୟର ଦେଉଛୁ, ଷ୍ଟପ୍ ବ୍ୟାରିୟର ଦେଉଛୁ, ଯେଉଁଟାକୁ ସ୍ଲୋ ହେବ ଗାଡ଼ି, ଯେଉଁଟା ସ୍ଲୋ ହେବ, ଯେଉଁ ସ୍ପିଡ଼ରେ ପଳାଉଛନ୍ତି, ଯେଉଁ ଲମ୍ବା ଲାଇନ୍ ହେଇଯାଉଛି, ସେଥିରେ ସ୍ପିଡ଼ଟାକୁ ବ୍ରେକ୍ ହେବ। ତାପରେ ଆମେ ଇନସାଇଗ୍ନିଆ ସବୁ ଇନସାଇଗ୍ନିଆ ଦେବୁ, ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଲେଖିବେ, ସବୁ ଯାକ ସବୁ ମରା ହେଉଛି ଆକ୍ସିଡେଣ୍ଟ।
ସାର୍, ନିୟମ ଅଛି ଯେ ସାର୍
କେତେ ସାର୍ ସ୍ପିଡ ଲିମିଟ୍ ରହିବ ସେ ଏରିଆରେ?
ଏନ୍ଏଚ୍ଆଇର ତାର ନିୟମ ରହିଛି ଯେ କିଛି ହମ୍ପସ କରିହେବ ନାହିଁ, ସେଇଭଳିଆ ଦେଇ ହେବ ନାହିଁ ବ୍ୟାରିକେଡ୍, ସେମିତି କିଛି ନିୟମ ଅଛି କି ସାର୍?
ସାର୍, ଏ ନେଇ କନସର୍ନ ପୋଲିସ
ଅଛି।
ଆମେ ନାଇଁ, ଆମେ ସେଇଟା ବି ସେଇଟା ଏନ୍ଏଚ୍ ସହିତ ବି କଥା, ଆମେ ଏନ୍ଏଚ୍ ସହିତ ବି, ଆମେ ଅଥରିଟି ସହିତ ବି ଆମେ ଡିସ୍କସନ୍ କରୁଛୁ।
ଅଛି ଭାଇ, ଅଛି।
ଡିସ୍କସନ୍ କରିବି ସେ ବନ୍ଦୋବସ୍ତ କରୁଛୁ ସବୁ।
ସାର୍, ସେ ଏରିଆରେ କେତେ ସ୍ପିଡ ଲିମିଟ୍ କ'ଣ କେମିତି ରହିବ?
ନାଇଁ, ବର୍ତ୍ତମାନ ଆମେ ଇମିଡ଼ିଏଟ୍ ଆକ୍ସିଡେଣ୍ଟକୁ ସ୍ଲୋ କରିବା ପାଇଁ ଏଇ ବନ୍ଦୋବସ୍ତ କରୁଛୁ। ତାପରେ ଆମେ ଆଲୋଚନା କରିବୁ ଏନ୍ଏଚ୍ ଅଥରିଟି ସହିତ କେଉଁ ପ୍ରକାର ହେଇପାରିବ। ବର୍ତ୍ତମାନ ଆମେ କିଛି ବ୍ୟାରିୟର ଟୁ ସ୍ଲୋ ଡାଉନ୍ କରିବା ପାଇଁ ଗାଡ଼ିକି ଏବଂ ଲୋକଙ୍କୁ ଜଣାଇବା ପାଇଁ ଏଇଟା ଆକ୍ସିଡେଣ୍ଟ ପ୍ରୋନ୍, ଲୋକଙ୍କ ଆୱାରନେସ୍ ପାଇଁ ଏତିକି ବନ୍ଦୋବସ୍ତ କରୁଛୁ ପ୍ରାଥମିକ ଭାବେ।
ହେବେ କି ସେଠି?
ବାରିୟରଟା ଦିନ ବେଳେ ରହିବ ନା ରାତିରେ ରହିବ? ଏନ୍ଏଚ୍ରେ ଯେହେତୁ ବ୍ୟାରିୟର ରହିବ, କେତେବେଳେ ରହିବ?
ବର୍ତ୍ତମାନ ଆମେ ଦିନବେଳା ରଖୁଛୁ, ରାତି 9ଟା ପର୍ଯ୍ୟନ୍ତ ଆମେ ତାକୁ ରଖୁଛୁ। ରଖିଲା ପରେ ତାକୁ ପୁଣି ଆମେ କାଢ଼ିଦେବୁ। ସେ ଆମ ଲୋକ ରହିବେ, ତାକୁ କାଢ଼ିଦେବେ।
ଏଠି ସାଇନେଜ୍ ଲଗାଯିବ, ରୋଡ଼ ବ୍ୟାରିୟର ମଧ୍ୟ ଲଗାଯିବ। ଦେଖିବାର କଥା ହେଉଛି ପୋଲିସ ଦୁର୍ଘଟଣାକୁ ଅଟକେଇବାରେ ବା ନିୟନ୍ତ୍ରଣ କରିବାରେ କେତେ ସକ୍ଷମ ହୋଇପାରୁଛି। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।